କରୋନା ରୋଗୀଙ୍କ ପାଇଁ ଶଯ୍ୟା ସଂରକ୍ଷଣ ରଖିବେ ଘରୋଇ ହସ୍ପିଟାଲ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ସମସ୍ତ ସିଡିଏମ୍ଓଙ୍କୁ ଚିଠି ଲେଖି ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପି.କେ. ମହାପାତ୍ର। କରୋନା ରୋଗୀଙ୍କ ପାଇଁ ସାଧାରଣ ଶଯ୍ୟା 50%, ଆଇସିୟୁ, ଏସ୍ଡିୟୁ ବେଡ୍ 50% ସଂରକ୍ଷଣ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦରକାର ପଡ଼ିଲେ କରୋନା ରୋଗୀଙ୍କ ପାଇଁ ଘରୋଇ ହସ୍ପିଟାଲର 100% ଶଯ୍ୟା ସଂରକ୍ଷିତ ରଖାଯିବ। 30 ଶଯ୍ୟା ଥିବା ଘରୋଇ ହସ୍ପିଟାଲରେ ଏ ନିୟମ ଲାଗୁ ହେବ। ଏହା ସହିତ କୋଭିଡ ରୋଗୀଙ୍କ ଚିକିତ୍ସା ଦର ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଜେନେରାଲ ବେଡ୍ ନନ୍ ଏବିଏଚ୍ର ଏନ୍ଏବିଏଚ୍ର ଦର 1200 ଟଙ୍କା, ଜେନେରାଲ ବେଡ୍ ଏନ୍ଏବିଏଚ୍ର ଦର 3000 ଟଙ୍କା, ଆଇସିୟୁ ବେଡ୍ ନନ୍ ଏନ୍ଏବିଏଚ୍ର ଦର 2000 ଟଙ୍କା ଆଉ ଆଇସିୟୁ ବେଡ୍ ଏନ୍ଏବିଏଚ୍ର ଦର 5000 ଟଙ୍କା। ସଂକ୍ରମଣକୁ ଆଖିରେ ରଖି ଘରୋଇ ହସ୍ପିଟାଲ ପାଇଁ ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1990 ଅନୁସାରେ ଏ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର।